ସାଙ୍ଗମାନେ, ଦେଖିପାରୁଥିବେ, ପାପୁ ପାଇଁ ଏବେ ଟିଫିନ୍ ବନାଉଛି ମୁଁ। ଟିଫିନ୍ ପାଇଁ ଆଳୁ ବାଇଗଣର ସବଜି ବନାଉଛି। ତ ପାଣି ବେଶୀ ଆଡ଼୍ କରିବିନି, ଏମିତି ଶୁଖା ଶୁଖା। ଦେଖିପାରୁଥିବେ କେତେ ଟେଷ୍ଟି ଲାଗୁଛି, ୱାଓ! ଦେଖିପାରୁଥିବେ ଏଠି ଅଳ୍ପ ଟିକେ ପାପା ଖାଲି ନେଇକି ଯିବେ ଟିଫିନ୍, ଆମ ପାଇଁ ପଛେ ଇଏ କରୁ। ଆଉ ଦେଖିପାରୁଥିବେ କେତେ ଖରା ହେଉଛି।
ବିସ୍କୁଟ ଦେ ତାକୁ, ଦେ ତାକୁ। ଖାଇବ। ଗୋଟେ ଖୋଲିକି ତାକୁ ପକା। ସିଆଡ଼ୁ ଯା, ତା ମୁହଁ ପାଖରେ ଇଏ କରିବୁ ନା କ'ଣ? ବାସ୍ ବାସ୍, ତୁ ତିନିଟା ଦେ, ମୋତେ ତିନିଟା ଦବୁ, ଦି ତିନିଟା ଦବ। ଆଉ ସେଇପଟେ ଦେଲାନି, ଏପଟେ ଦେଇଥାନ୍ତୁ। ବାସ୍ ବାସ୍, ସେ ଖାଉ, ଖାଇଲି ଦବୁ, ନହେଲେ ଏମିତି ଖାଲି ଫାଲତୁରେ ସେ ଖାଇବନି। ଖାଉଛି। ଏ ମନ୍ଦିର ଆଇଥିଲୁ ଦର୍ଶନ କରିବା ପାଇଁ। ଏବେ କାଳିଆ ଟିକେ କରିଛି ନା, ଏତେ ଖରା ହଉନି, ଏ କାଳିଆ ହଉଛି। ଯା ଦବୁ ଯା। କାଳିଆ ହଉଛି ଏବେ ଟିକେ। ଏବେ ମନ୍ଦିର ଦର୍ଶନ କଲୁ ଆଉ ଏବେ ଘରକୁ ଯିବୁ। ଆଉ ଆରେ, ଏଇଟା ଘୁଷୁଟା ଦେଇକିନି ଦୌଡ଼ିକି ପଳଉଛି। ତା ମୁଁ ଟିକେ ଦେଇଦେଇକି ଆସୁଛି। ଆଉ ଆସିଲୁନି କୁଆଡ଼େ? କାଲି ଆସିକି ଖାଇବୁ। ନମସ୍କାର। ଯା ଯା, ଖାଇଲୁ ପରା। ଯା। ଚକୋଲେଟ୍ ନେଇ ପିଲା ଦିଟା ଦୋକାନ ଆସିଥିଲେ। ସ୍କୁଟିରେ ଶିଖି ଶିଖି ହାଲିଆ ହେଇଗଲି ସ୍କୁଟି ଚଲେଇ ଚଲେଇ। ଏବେ ଏଇଟା ଗୋଟେ ଚଲଉଛି ବାଇକ୍, ଏଇଟା ଗୋଟେ ଟ୍ରାଏ ମାରୁଛି। ଯଦି ଚଲେଇଥାନ୍ତି ତା ଉଡେଇକି ଦେଇଥାନ୍ତି, ଲୋକ ଆଉ ଏଠି ନଥାନ୍ତେ, ସବୁ ସଫା ହେଇଯାଇଥାନ୍ତେ।
फ्लाइंग जेट बन जाते हैं।
ସବୁ ଲୋକ ଗୁଡ଼ା ସଫା ହେଇଯାଇଥାନ୍ତେ ରାସ୍ତାରେ। ବଢ଼ିଆ ଲାଗୁଛି। ଗୁଡୁ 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 ଗୁଡୁ। ଆଜି ଆମର ପାୱାର ନାହିଁ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ଦର୍ଶନ କରିକି ଆସିଲୁ, ତାପରେ ଯାଉଛୁ ଯିବୁ ଘରକୁ। ଚାଲ, ବସ ବସ ବସ, ବସ ବସ। ନେବା କଥା ଉଡେଇବି, ରାସ୍ତାରେ ଯିଏ ଥିବ ସବୁ ଉଡ଼ିଯିବେ। ମତେ ବହୁତ ବଢ଼ିଆ ଲାଗୁଛି ନାଇଁ? ଚାଲ। ଆସ।
चलो।
ପାୱାର ନାହିଁ, ଚାଲିକି ଯିବାକୁ ପଡୁଛି ସିଡ଼ିରେ। ଏଇଥିରେ ପାୱାର ନାହିଁ, ଚାଲିକି ଆସିଲି। ଆସ। ପବନ ତ କପଡ଼ା କାହାର କୁଆଡ଼େ ଉଡ଼ିଛି ତା ଠିକଣା ନାହିଁ। ଓହୋ, କି ସୁନ୍ଦର ପବନ ହାୱା ଲାଗୁଛି। ଚାଲ।
ହାଲିଆ।
ଆସିଛୁ କିଛି ନେବା ପାଇଁ, ଦେଖିଥିବେ। ଆଜି ଟିକେ ନାହିଁ ତ କେଉଁ ସାମାନ ନାହିଁ, ଖାଇବା ସାମାନ ଟିକେ ତ ଆସିଥିଲି ନେବା ପାଇଁ। ତାପରେ ଆଉ କେତେବେଳେ ଆସିବୁ ଆଉ ରୋଷେଇ ସାମାନ ପାଇଁ। ରୋଷେଇବାସ କରିକି ଆସିଛୁ, ଆଉ କିଛି ନାହିଁ। ଏପଟେ ଥଣ୍ଡା ଫଣ୍ଡା ଦେଖିପାରୁଥିବେ, ଥଣ୍ଡା ଫଣ୍ଡା ଏପଟେ ପୁରା ଖାଲି, ଆଜି କେହି ଏତେ ଲୋକ ନାହାନ୍ତି। ଏପଟେ ସବୁ ନମକିନିର ସବୁ ଅଫରରେ ଅଛି, ଦେଖିପାରୁଥିବେ, ମାନେ ସବୁ ଅଛି। ଆଉ ପୁରା କାଉଣ୍ଟର ଖାଲି ଖାଲି। ଚାଉଳ ଟିକେ ନେଇଯିବା। ଆଉ ମୋର ନଥିଲା କମ୍ପ୍ଲେନ୍ସ, ଖତମ ହୋଇଯାଇଥିଲା, କେରଲେକ୍ସ ଖତମ ହୋଇଯାଇଥିଲା, ତ ନେବାକୁ ଆସିଥିଲି। ଆଣିଲ ଆଣିଲ, 1 କିଲୋ ଆଣିଥ, ପୁଣି ତ ପରେ ଆସିବେ ନା, ପରେ ଆସିବା ନା। 1 କିଲୋ ଖାଲି ଆଣିଥ। ଚାଲ।
ଆଉ କିଛି ଆଣନି? ଅଟାଟା ଦେଖିଲନି, ଅଟା ତ ଥିବ, ଆଣୁନ, 2 କିଲୋ ଆଣିଥାରି, ତାପରେ ପ୍ୟାକେଟ୍ ନେଇଯିବା। ଆଣିବ ବୋଲି 2 କିଲୋ ଆଣ। ନବନି? କମିଛି ରେଟ୍ଟା। ହଁ, ତ 40 ଟଙ୍କା କିଲୋ ଥିଲା ନା, 40 45, ଏବେ ଟିକେ ରେଟ୍ଟା କମିଛି। ଚାଲ, ଆଉ କିଛି ନେବାନି? ଚାଲ ପଳେଇବା। ଏପଟେ ନାହିଁ ତ, ଏପଟେ ଯାଉ ପଳେଇବା। ତମେ କ'ଣ ଖାଇବାକୁ ନେଲ? ନମକିନ ବାଲା ତ ନେଇଯିବି, ମ୍ୟାଗି ତ ଅଛି ତାଙ୍କର, ନେଇ କ'ଣ କରିବା? ଚାଲ, କାଉଣ୍ଟର ପଳେଇ ଆସିବା। ଏପଟେ ଲଗ ନା ଏପଟେ ଲଗ, କଣ କହିବେ? मुझे थोड़ा
ये कितना का है? 15 15 50। ये 47। ये 42 जन। ये कितना? 64। ये
କାର୍ଡ଼ରେ ଦବ? କାର୍ଡ଼ ପେମେଣ୍ଟ କରିବ? ଆଜି ଏତିକି, ଆଜି ଅଳ୍ପ ସାମାନ ଆସୁଛି ନା? ଆଜି ଅଳ୍ପ ସାମାନ ଆସୁଛି। ଧର, ଏଇଟା ଧର, ଚାଲ ଆଗରେ ଆଗରେ। ଏବେ ଡିମାର୍ଟରୁ ବାହାରକୁ ଆସିଲୁ। ମୁଁ ବିଲ୍ଟାକୁ କେମିତି ଧରିକି କ'ଣ କରିସାରିଲିଣି। ଡିମାର୍ଟରୁ ପଳେଇ ଆସିଲୁ ବାହାରକୁ। ଆଜି ଅଳ୍ପ ଟିକେ ସାମାନ ଆଉଥିଲା। ଏଇଟା ପୁରା କାଉଣ୍ଟରଟା। ଆଜି ମୋ ହବି ନେଉଛନ୍ତି। ଆଜି ଡିମାର୍ଟରେ ଏତେ ଲୋକ ନାହାନ୍ତି ନା, ପବ୍ଲିକ ଏତେ ନାହାନ୍ତି। ଆରେ ତଳକୁ ଦେଖିକି ଚାଲ। ମୁଁ ଖାଲି ଦରକାର ଥିଲା, ଆମେ ଟିକେ ଆସିଥିଲୁ। ଆଇସ୍କ୍ରିମ୍ ଖାଇବ? ଓଇ, ଆଇସ୍କ୍ରିମ୍ ଖାଇବ? ଆଜି କ'ଣ ମନ କରୁନ, ତାଙ୍କ ଦେହ ଖରାପ, ଆଇସ୍କ୍ରିମ୍ ଖାଇବେନି, ଥଣ୍ଡା ହେଇଯାଇଛି ତାଙ୍କୁ, ଥଣ୍ଡା ହେଇଯାଇଛି, ଖାଇବେନି। ଆମେ ଡିମାର୍ଟରୁ ବାହାରକୁ ବାହାରି ପଡ଼ିଲୁ। ଏବେ ଘରକୁ ଯିବୁ। ରୋଷେଇବାସ ତ ହେଇଯାଇଛି, ଖାଲି ଘରେ ଗଲେ ଖାଇବୁ। ଆଉ ସେଇଠି ଆଇସ୍କ୍ରିମ୍ ଇଏ ହେଉଥିଲା ତ କହିଲି ଖାଇବା ପାଇଁ, ନାଇଁ କରୁଛନ୍ତି, ଥଣ୍ଡା ହେଇ ତାଙ୍କୁ ଖାଇବେନି। ଦେଖନ୍ତୁ, ମୁଁ ବିଲ୍ଟାର ତାର କ'ଣ କରିସାରିଲିଣି, ହାଲତ ଖରାପ। କାହିଁକି ଗୋଟେ ଜିନିଷ ପାଇଁ ଆସିଥିଲି, ଏତିକି ସାମାନ ନେଇକି ଯାଉଛି। ଦେଖିପାରୁଥିବେ ଏଠି। ଆଇସ୍କ୍ରିମ୍ ଖାଇବ? ହଉ ଚାଲ, ବ୍ୟାଗଟା ବାହାର କର ଭିତରୁ। ଖାଲି ଏଇ କେରଲେକ୍ସ ନେବା ପାଇଁ ଆସିଥିଲି, ତା ସାଥିରେ ଏତିକି ଜିନିଷ, ଖାଇବା ଜିନିଷ ନେଇଯାଇଛି। ପୁଣି ଆଉ 15 ଦିନ ପରେ ଆସିବୁ ରାସନ ଗ୍ରୋସରୀ ସାମାନ ନେବା ପାଇଁ, ତ ସେଇଥିପାଇଁ ବେଶୀ ସାମାନ ଆଣିଲିନି। ଖାଲି ମୋର କେରଲେକ୍ସ ସରିଯାଇଥିଲା, ତ ସେଥିପାଇଁ ଆସିଥିଲି ନେବା ପାଇଁ ଏତିକି ସାମାନ। ଆଉ ଯିବା, ଆଳୁ ନାହିଁ, ଆଳୁ ଟିକେ ନେଇଯିବା ମାର୍କେଟ। ହଉ ଚାଲ, ବ୍ୟାଗଟା ଭର। ଦେଖନ୍ତୁ ଗାଇସ୍, ଆଜି ଆମ ରାତିର ଡିନର ଚିକେନ। ଚିକେନ ହେଇଛି, ଏ କଢ଼େଇରେ ବି ଅଛି। ତାପରେ ଗରମ ଗରମ ଭାତ, ତା ସାଥିରେ ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଦରକାର ନାହିଁ। ଏତିକି ଟିକେ ହେଇଗଲେ ବାସ୍, ଆଉ କିଛି ଖାଖୁଇ ନାହିଁ। ଆମର ଯେଉଁଦିନ ଚିକେନ ହେଉଛି, ଆଉ କିଛି ମୁଁ ଛୁଉଁନି। ଏତେ ବଢ଼ିଆ ହେଇଛି, ତା ଝୋଳଟାରେ ଭାତ ଖାଇଦେବ। ଦେଖନ୍ତୁ, ଚାଲ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye.